ଗୁଡ୍ ଆଫ୍ଟରନୁନ୍, ଆପଣମାନଙ୍କୁ ସ୍ୱାଗତ ଅଛି ଆମ ଚ୍ୟାନେଲ୍ ପୂଜା ନନାର ଖାନା ଖଜାନାରେ। ଏବେ ଅଛି ଆଫ୍ଟରନୁନ୍ ଟାଇମ୍। ମୋ ମମି ଆଜି ଗୋଟେ ବନ୍ଧାକୋବିର ରେସିପିଟେ ବନାବେ ଆଉ ତାର ନାଁ ଅଛି ବନ୍ଧାକୋବି ଡାଲମା। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମୁଁ ବନ୍ଧାକୋବିର ଡାଲମା ଆଜି ବନେଇବାର୍ ଲାଗି ଯାଉଛି। ଆଉ ସେଥିଲାଗି ମୁଁ ଗୋଟେ ବନ୍ଧାକୋବି ନେଇଛି, ଦୁଇଟା ଆଳୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଡାଲି 200 ଗ୍ରାମ ନେଇଛି ହରଡ଼ ଡାଲ, ଆଉ ଆମର ବୁଟ ଡାଲ 50 ଗ୍ରାମ ନେଇଛି। ଆଉ ଡାଲମା ଥି ଅଦା, ପିଆଜ, ରସୁଣ ପେଷ୍ଟ କରି ନେଇଛି। ଗୋଟେ ପିଆଜ, ଦୁଇ ଚାରି ପାଖୁଡ଼ା ରସୁଣ, ଅଦା ଟିକେ, ଆଉ ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଆଉ ଡାଲମା ଥି ପକାଇବାର ଲାଗି ଗୋଟେ ଟମାଟୋ ନେଇଛି। ତ ଫ୍ରେଣ୍ଡସ୍, ମୁଁ ବନ୍ଧାକୋବିର ଡାଲମା ବନେଇବା ଲାଗି ଯେନ୍ କୋବି ନେଇଥିଲି, ସେ କୋବିକି ମୁଁ 2 ଚାମଚ ତେଲ ପକେଇକିରି ସେଇଟାକେ ଟିକେ ଫ୍ରାଏ କରିନେବି। ତ ଫ୍ରେଣ୍ଡସ୍, କୋବି ଆମର ଇହାଦେ ଫ୍ରାଏ ହେଇଗଲା। ଏଟାକେ ଆମେ ଗୋଟେ ଜାଗାକେ ଉତରେଇ ନେବା। ତାପରେ ଆମେ ବୁଟ ଡାଲ ପକେଇ ନେବା। ଯେନ୍ ବୁଟ ଡାଲ ମୁଁ ରଖିଥିଲି, ସେଟାକେ ପକେଇ ନେବା। ତାପରେ ଯେନ୍ ଅଦା, ପିଆଜ, ରସୁଣ ପେଷ୍ଟ କରିକି ରଖିଥିଲି, ସେଟାକେ ପକେଇ ନେବା। ସେଥିରେ ମୁଁ ହଳଦୀ, ଲୁଣ ସବୁ ମିଶେଇକି ରଖିଥିଲି, ସେଟାକେ ଆମେ ପକେଇ ନେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକେଇବେ। ତାପରେ ଆମେ ଗୋଟେ ଟମାଟୋକୁ ଦୁଇ ଫାଳ କରିକି ପକେଇ ନେବା। ତାପରେ ଆମେ ପାଣି ଦେଇ ନେବା। ପାଣି ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେବେ। ତ ଫ୍ରେଣ୍ଡସ୍, ଇହାଦେ ଆମେ ପ୍ରେସର କୁକରକୁ ଢାପି ନେବା। ପ୍ରେସର କୁକରକୁ ଢାପି ନେଇ ଆମେ ଗ୍ୟାସ୍କି ବସେଇ ନେବା। ଦୁଇଟା ହୁଇସିଲ୍ ଦେବାର୍ ଲାଗି ଅପେକ୍ଷା। ଡାଲମା ଛୁଙ୍କ କରିବା ଲାଗି ମୁଁ ଏଠି ଜିରା ନେଇଛି ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, ଶୁଖିଲା ଲଙ୍କା ତିନିଟା, କସ୍ତୁରୀ ମେଥି ପତ୍ର ଟିକେ, ଆଉ ଆମର ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ ଡାଲମା ଟେଷ୍ଟ ଲାଗିବା ପାଇଁ ମିଟ୍ ମସଲା ଟିକେ ଡାଲମାରେ ପକାଇବା। ତ ଫ୍ରେଣ୍ଡସ୍, ମୁଁ ଡାଲମା ଛୁଙ୍କ କରିବା ପାଇଁ ରିଫାଇନ୍ ତେଲ 2 ଚାମଚ ନେଇଛି। ସେଥିରେ ଶୁଖା ମିର୍ଚା ତିନିଟା ପକେଇଛି ଆଉ ଜିରା, ସୋରିଷ ପକେଇଲି, କସ୍ତୁରୀ ମେଥି ପତ୍ର ପକେଇଲି। ତାପରେ ଆମେ ଡାଲମାକୁ ଢାଳିନେବା। ତାପରେ ଆମେ ଲଙ୍କା ଗୋଟେ ଚାମଚ ପକେଇ ନେବା। ମିଟ୍ ମସଲା ଗୋଟେ ଚାମଚ ପକେଇ ନେବା। ତ ଆମର ବନ୍ଧାକୋବିର ଡାଲମା ରେଡ଼ି ହେଇଗଲା। ଏଟାକେ 5 ମିନିଟ୍ ଫୁଟିବାର ଲାଗି ମୁଁ ଛାଡ଼ି ଦେଇଥିଲି। 5 ମିନିଟ୍ ହେଇଗଲା, ଆମ ଡାଲମା ରେଡ଼ି ହେଇଗଲା। ତ ଆମର ବନ୍ଧାକୋବିର ଡାଲମା ରେଡ଼ି ହେଇଗଲା। ଏଟାକେ 5 ମିନିଟ୍ ଫୁଟିବାର ଲାଗି ମୁଁ ଛାଡ଼ି ଦେଇଥିଲି। 5 ମିନିଟ୍ ହେଇଗଲା, ଆମ ଡାଲମା ରେଡ଼ି ହେଇଗଲା।
ଫ୍ରେଣ୍ଡସ୍ ମାନେ, ମୋ ମମି ଆଜି ଯେଉଁ ବନ୍ଧାକୋବି ଡାଲମା ବନେଇଲା, ସେଇଟା ଆପଣମାନେ ଘରେ ବନେଇକି ଟେଷ୍ଟ କରିକିରି କମେଣ୍ଟରେ ବତେଇବେ କି କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟା ଯଦି ଭଲ ଲାଗିଲା, ତ ଲାଇକ୍ କରନ୍, ସେୟାର କରନ୍ ଆଉ ସବସ୍କ୍ରାଇବ୍ କରନ୍। ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରନ୍। ଆଉ ରହୁଛି, ବାଏ।